Plus 2 second year political science unit 2, ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର, ଭାରତରେ ଏକ ଲିଖିତ ସମ୍ବିଧାନ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରିଥିବାରୁ ଭାରତକୁ ଏକ ଡ୍ୟାସ୍ ରାଷ୍ଟ୍ର। ଭାରତ ଏକ ଡ୍ୟାସ୍ ରାଷ୍ଟ୍ର। ଉତ୍ତର ସଂଘୀୟ। 2 ନମ୍ବର, ଭାରତରେ ଅବଶିଷ୍ଟ କ୍ଷମତାକୁ ଡ୍ୟାସ୍କୁ ଦିଆଯାଇଛି ଓ ଏସବୁ ବିଷୟରେ ଡ୍ୟାସ୍ ଆଇନ ପ୍ରଣୟନ କରିଥାଏ। ଉତ୍ତର, ଭାରତରେ ଅବଶିଷ୍ଟ କ୍ଷମତାକୁ କେନ୍ଦ୍ରକୁ ଦିଆଯାଇଛି, ଏସବୁ ବିଷୟରେ ସଂସଦ ଆଇନ ପ୍ରଣୟନ କରିଥାଏ। 3 ନମ୍ବର, ଡ୍ୟାସ୍ ରାଷ୍ଟ୍ରରେ କେବଳ ଗୋଟିଏ ସରକାର ଥାଏ। ଉତ୍ତର ଐକିକ। ଐକିକ ରାଷ୍ଟ୍ରରେ କେବଳ ଗୋଟିଏ ସରକାର ଥାଏ। 4 ନମ୍ବର, ସମ୍ବିଧାନର 1 ଧାରା ଅନୁଯାୟୀ ଭାରତ ରାଜ୍ୟମାନଙ୍କର ଏକ ଡ୍ୟାସ୍। ଉତ୍ତର ସମ୍ମେଳନ। 5 ନମ୍ବର, ଏକକ ସମ୍ବିଧାନ ଓ ଏକକ ନାଗରିକତା ଡ୍ୟାସ୍ ରାଷ୍ଟ୍ରର ଲକ୍ଷଣ ଅଟେ। ଉତ୍ତର ଐକିକ। 6 ନମ୍ବର, କେସି ହ୍ୱାରଙ୍କ ମତରେ ଭାରତ ଏକ ଡ୍ୟାସ୍ ସଂଘୀୟ ରାଷ୍ଟ୍ର ଅଟେ। ଉତ୍ତର ଅର୍ଦ୍ଧ ସଂଘୀୟ ରାଷ୍ଟ୍ର ଅଟେ। 7 ନମ୍ବର, ଯୁଗ୍ମ ତାଲିକାଭୁକ୍ତ ବିଷୟକୁ ନେଇ କେନ୍ଦ୍ର ଓ ରାଜ୍ୟ ଆଇନ ମଧ୍ୟରେ ବିବାଦ ଦେଖାଗଲେ ଡ୍ୟାସ୍ ଆଇନ ବଳବତ୍ତର ରହେ। ଉତ୍ତର କେନ୍ଦ୍ରୀୟ। 8 ନମ୍ବର, ଶିକ୍ଷା ଡ୍ୟାସ୍ ତାଲିକାଭୁକ୍ତ ବିଷୟ ଅଟେ। ଉତ୍ତର ଯୁଗ୍ମ ତାଲିକାଭୁକ୍ତ। 9 ନମ୍ବର, ଡ୍ୟାସ୍ ସମୟରେ ସଂସଦ ରାଜ୍ୟ ତାଲିକାଭୁକ୍ତ ବିଷୟରେ ଆଇନ ପ୍ରଣୟନ କରିପାରେ। ଉତ୍ତର ଜରୁରୀକାଳୀନ। 10 ନମ୍ବର, କେନ୍ଦ୍ର ନୀତି ଆୟୋଗର ଅଧ୍ୟକ୍ଷ ଡ୍ୟାସ୍ ଅଟନ୍ତି ଓ ଏହା ଡ୍ୟାସ୍ ଆୟୋଗର ଉଚ୍ଛେଦ ପରେ ସୃଷ୍ଟି ହୋଇଛି। ଉତ୍ତର ପ୍ରଧାନମନ୍ତ୍ରୀ। କେନ୍ଦ୍ର ନୀତି ଆୟୋଗର ଅଧ୍ୟକ୍ଷ ହେଉଛନ୍ତି ପ୍ରଧାନମନ୍ତ୍ରୀ। ଏହା ଯୋଜନା ଆୟୋଗର ଉଚ୍ଛେଦ ପରେ ସୃଷ୍ଟି ହୋଇଛି। 11 ନମ୍ବର, କେନ୍ଦ୍ର ତାଲିକାରେ ଡ୍ୟାସ୍ ଗୋଟି, ରାଜ୍ୟ ତାଲିକାରେ ଡ୍ୟାସ୍ ଗୋଟି ଓ ଯୁଗ୍ମ ତାଲିକାରେ ଡ୍ୟାସ୍ ଗୋଟି ବିଷୟ ରହିଛି। ଉତ୍ତର, କେନ୍ଦ୍ର ତାଲିକାରେ 100 ଗୋଟି, ରାଜ୍ୟ ତାଲିକାରେ 61 ଗୋଟି ଓ ଯୁଗ୍ମ ତାଲିକାରେ 52 ଗୋଟି ବିଷୟ ରହିଛି। 12 ନମ୍ବର, ଭାରତ ହେଉଛି ଡ୍ୟାସ୍ ରାଜ୍ୟମାନଙ୍କର ଏକ ଅବିଲୋପୀୟ ସମାହାର। ଉତ୍ତର ବିଲୋପୀୟ। 13 ନମ୍ବର, ଭାରତ ଆକାରରେ ଡ୍ୟାସ୍ ହେଲେ ମଧ୍ୟ ପ୍ରକୃତିରେ ଡ୍ୟାସ୍ ଅଟେ। ଉତ୍ତର, ଭାରତ ଆକାରରେ ସଂଘୀୟ ହେଲେ ମଧ୍ୟ ପ୍ରକୃତିରେ ଐକିକ ଅଟେ। 14 ନମ୍ବର, ଡ୍ୟାସ୍ ପୃଥିବୀର ସର୍ବପୁରାତନ ସଂଘୀୟ ରାଷ୍ଟ୍ର ଅଟେ। ଉତ୍ତର ଯୁକ୍ତରାଷ୍ଟ୍ର ଆମେରିକା। 15 ନମ୍ବର, ସଂଘୀୟ ଶବ୍ଦଟି ଏକ ଲାଟିନ୍ ଶବ୍ଦ ଫୋଏଡ୍ସରୁ ଉଦ୍ଧୃତ, ଯାହାର ଅର୍ଥ ଡ୍ୟାସ୍। ଉତ୍ତର ଚୁକ୍ତି ବା ରାଜିନାମା। 16 ନମ୍ବର, ଡ୍ୟାସ୍ ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ। ଉତ୍ତର ଲର୍ଡ଼ ରିପନ୍। 17 ନମ୍ବର, ସ୍ୱାୟତ୍ତ ଶାସନକୁ ଡ୍ୟାସ୍ର ମୂଳଭିତ୍ତି କୁହାଯାଏ। ଉତ୍ତର ଗଣତନ୍ତ୍ରର। 18 ନମ୍ବର, ସହରାଞ୍ଚଳର ଉଚ୍ଚତମ ସ୍ୱାୟତ୍ତ ଶାସନ ସଂସ୍ଥା ହେଉଛି ଡ୍ୟାସ୍। ଉତ୍ତର ନିଗମ ବା କର୍ପୋରେସନ। 19 ନମ୍ବର, ନଗରପାଳିକା ଓ ବିଜ୍ଞାପିତ ଅଞ୍ଚଳ ପରିଷଦର ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଏ, କିନ୍ତୁ ନଗର ନିଗମର ମୁଖ୍ୟ ଡ୍ୟାସ୍ ନାମରେ ପରିଚିତ ଅଟନ୍ତି। ଉତ୍ତର, ନଗରପାଳିକା ଓ ବିଜ୍ଞାପିତ ଅଞ୍ଚଳ ପରିଷଦର ମୁଖ୍ୟଙ୍କୁ ଚେୟାରମ୍ୟାନ୍ କୁହାଯାଏ, କିନ୍ତୁ ନିଗମର ମୁଖ୍ୟ ମେୟର ନାମରେ ପରିଚିତ। 20 ନମ୍ବର, ସରପଞ୍ଚ, ଚେୟାରମ୍ୟାନ୍, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ନିଗମ, ନଗରପାଳିକା ଓ ବିଜ୍ଞାପିତ ଅଞ୍ଚଳ ପରିଷଦର ସାଧାରଣ କାର୍ଯ୍ୟକାଳ ଡ୍ୟାସ୍ ବର୍ଷ ଅଟେ। ଉତ୍ତର 5 ବର୍ଷ। 21 ନମ୍ବର, ଡ୍ୟାସ୍ ଗ୍ରାମ ସ୍ୱରାଜ୍ୟର ପ୍ରବକ୍ତା ରୂପେ ପରିଚିତ। ଉତ୍ତର ଗାନ୍ଧିଜୀ। 22 ନମ୍ବର, ପଞ୍ଚାୟତରାଜ ବ୍ୟବସ୍ଥାରେ ଡ୍ୟାସ୍ ଗୋଟି ସ୍ତର ଅଛି। ଉତ୍ତର 3ଟି। 23 ନମ୍ବର, ଓଡ଼ିଶାର ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଡ୍ୟାସ୍ ଦିନ କାର୍ଯ୍ୟକାରୀ ହୋଇଥିଲା। ଉତ୍ତର 26 ଜାନୁଆରୀ 1961 ମସିହା। 24 ନମ୍ବର, ଡ୍ୟାସ୍ କମିଟିର ସୁପାରିଶ କ୍ରମେ ଭାରତରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା କାର୍ଯ୍ୟ କରୁଛି। ଉତ୍ତର ବଳବନ୍ତରାୟ ମେହେଟା।
25 ନମ୍ବର, ଡ୍ୟାସ୍ତମ ସମ୍ବିଧାନ ସଂଶୋଧନ ଆଇନ 1992ରେ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଓ ଡ୍ୟାସ୍ତମ ସମ୍ବିଧାନ ସଂଶୋଧନ ଆଇନ 1992ରେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ସାମ୍ବିଧାନିକ ସ୍ୱୀକୃତି ଦିଆଯାଇଛି। ଉତ୍ତର 73 ଓ 74। 26 ନମ୍ବର, ଡାକ ଓ ତାର ଡ୍ୟାସ୍ ତାଲିକାଭୁକ୍ତ ବିଷୟ। ଉତ୍ତର କେନ୍ଦ୍ର। 27 ନମ୍ବର, ଗ୍ରାମସଭାରେ ଡ୍ୟାସ୍ ସଭାପତିତ୍ୱ କରନ୍ତି। ଉତ୍ତର ସରପଞ୍ଚ। 28 ନମ୍ବର, ବର୍ତ୍ତମାନ ଓଡ଼ିଶା ପଞ୍ଚାୟତରାଜ ବ୍ୟବସ୍ଥାରେ କେତେ ଅଂଶ ସ୍ଥାନ ମହିଳାମାନଙ୍କ ପାଇଁ ସଂରକ୍ଷିତ? ଉତ୍ତର ଶତକଡ଼ା 50 ଭାଗ। 29 ନମ୍ବର, ସମ୍ବିଧାନର ଡ୍ୟାସ୍ ଅନୁସୂଚୀରେ ପୌର ସଂସ୍ଥାମାନଙ୍କୁ କ୍ଷମତା ପ୍ରଦାନ କରାଯାଇଛି। ଉତ୍ତର ଦ୍ୱାଦଶ। 30 ନମ୍ବର, ଭାରତରେ ପ୍ରଥମେ ଡ୍ୟାସ୍ ଠାରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ଉତ୍ତର ମାଡ୍ରାସ, ବର୍ତ୍ତମାନ ଚେନ୍ନାଇ। 31 ନମ୍ବର, ଡ୍ୟାସ୍ ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଅଟନ୍ତି। ଉତ୍ତର ଗ୍ରାମ ସେବକ।